ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିବାକୁ ଯାଇ ନିଜ ଖାଉଟି କାର୍ଡ ବନ୍ଧା ରଖିଲେ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟଲାଗଡ଼ ଥାନା ଅଧୀନସ୍ଥ ଖଣ୍ଟବାହାଲି ଗ୍ରାମର ହାତୀରାମ ମାଝୀ ନାମକ ଜଣେ ଚାଷୀଙ୍କ ଜମିକୁ ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ଅକ୍ତିଆର କରିବା ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଅଦାଲତ ତରଫରୁ ସୁବିଚାର କରି ଅକ୍ତିଆର କରିଥିବା ରେଜିନା ତାଣ୍ଡି ତଥା ଅନ୍ୟ କିଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ଉକ୍ତ ଚାଷ ଜମି ଛାଡ଼ିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ ଅଦାଲତର ନିୟମାବଳୀକୁ ଖିଲାପ କରି ତାଙ୍କ ଚାଷ ଜମିରୁ ଧାନ କାଟିନେବା ଶ୍ରୀ ମାଝୀ ଅଭିଯୋଗ କରିଛନ୍ତି। ସବୁଆଡ଼ୁ ନିରାଶ ହୋଇ ନିଜ ରାସନ କାର୍ଡ ବା ଖାଉଟି କାର୍ଡକୁ 3000 ଟଙ୍କାରେ ବନ୍ଧା ରଖି ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଉକ୍ତ ଅଭିଯୋଗ ପତ୍ର ଦାଖଲ କରି ଆସିବାକୁ 2 ମାସ ପୂରିବାକୁ ବସିଲାଣି। କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିବା କ୍ଷୋଭର ସହ ହାତୀରାମ ପ୍ରକାଶ କରିଛନ୍ତି। ଏ ଦିଗରେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।